ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ନ୍ୟାସନାଲ୍ ହେଲ୍ଥ ମିଶନ ରାୟଗଡ଼ାରୁ। ଏଥିରେ ବହୁତ ସାରା ପଦବୀ ଅଛି। ଟୋଟାଲି ଉପରେ ପଦବୀ ସଂଖ୍ୟା କହିଲେ 100 ପଦବୀ ରହିଛି, ଯେଉଁଥିରେ staff nurse, program manager, consultant, IT ଏବଂ ଏଏନ୍ଏମ୍ ପାଇଁ ବହୁତ ସାରା ପଦବୀ ରହିଛି। ତେବେ ଏଥିରେ କେତେ ପଦବୀ କେଉଁ କାଟାଗୋରୀ ପାଇଁ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର ଏବଂ ସାଲାରୀ ସ୍କେଲ୍ କେତେ ରହିଛି, କେମିତି ଆବେଦନ କରିବେ, ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି। ଦେଖନ୍ତୁ, ଏ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏ ରାୟଗଡ଼ା ପାଇଁ ରହିଛି। ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ମୁଁ ସିରିଏଲି ଆପଣମାନଙ୍କୁ କହୁଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ସବୁ ପୋଷ୍ଟ ରହିଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି? ଟୋଟାଲି ଉପରେ 63ଟି ରହିଛି। ୟୁଆର୍ ପାଇଁ କେତେ, ଏସ୍ ସି ପାଇଁ କେତେ, ଏସ୍ ଟି ପାଇଁ କେତେ, ଏସ୍ ଇ ବି ସିଙ୍କ ପାଇଁ କେତେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଆପଣ ଏଜ୍ ଲିମିଟ୍ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା ଆପଣ ଜେନେରାଲ ନର୍ସିଂ ଏବଂ ମିଡ଼ୱାଇଫ୍ ପାସ୍ କରିଥିବା ଦରକାର, ନହେଲେ ବିଏସ୍ସି ନର୍ସିଂ ସ୍କୁଲ, ଯେକୌଣସି ଗଭର୍ଣ୍ଣମେଣ୍ଟ ନର୍ସିଂ ସ୍କୁଲରେ ପାସ୍ କରିଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ କେତେ ରହୁଛି ନା 14,362 ଟଙ୍କା। ତା ସହିତ ଆପଣଙ୍କର ପିଆଇ ମଧ୍ୟ ରହିଛି। ଓକେ, ଦେନ୍ ନେକ୍ସଟ କଥା ରହିଲା ଯେ ଏଏନ୍ଏମ୍ ପାଇଁ। ଏଏନ୍ଏମ୍ ପାଇଁ ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି କେତେ ନା 18ଟି। ଏଜ୍ ଲିମିଟ୍ କେତେ? 21ରୁ 32 ବର୍ଷ ବୟସ ହେଇଥିବା ଦରକାର। ଆପଣ HSC examination pass କରିଥିବା ଦରକାର, ଦେନ୍ ଏଏନ୍ଏମ୍ କୋର୍ସ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ କେତେ ରହିଛି? 11,176 ଟଙ୍କା ପ୍ଲସ୍ ପିଆଇ ରହିଛି। ଦେନ୍ ନେକ୍ସଟ କଥା ରହିଲା ଯେ ଏଲ୍ଟି ପାଇଁ ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 8ଟି। ଏଥିପାଇଁ ଏଜ୍ ଲିମିଟ୍ 21ରୁ 32 ବର୍ଷ ସମାନ କଥା ରହୁଛି। ମିନିମମ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀରେ ପାସ୍ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଇଟା ଗୋଟେ ସ୍ପେଶାଲ ରହିଛି ଯେ ଆପଣ ଇଣ୍ଟରଭ୍ୟୁ ହେବ 14/12/2018ରେ, ମାର୍କ କରି ରଖନ୍ତୁ। ଏଇଟା ଇଣ୍ଟରଭ୍ୟୁ ଆପଣଙ୍କୁ ହେବ, ଅନ୍ୟ ଗୁଡ଼ିକ ନୁହେଁ। ତ ସାଲାରୀ କେତେ ରହୁଛି? 11,562 ଟଙ୍କା। ଦେନ୍ ନେକ୍ସଟ ରହିଲା କ'ଣ ନା ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ। ଏଥିପାଇଁ ଟୋଟାଲି ଉପରେ ଗୋଟାଏ ପଦବୀ ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ। ଏଜ୍ ଲିମିଟ୍ ସମାନ ରହୁଛି ଏବଂ କ୍ୱାଲିଫିକେସନ୍ ଆପଣ ଡିପ୍ଲୋମା ଡିଗ୍ରୀ କରିଥିବେ, ନହେଲେ ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ, ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। 10,824 ଟଙ୍କା ସାଲାରୀ ରହୁଛି। ବ୍ଲକ୍ ଡାଟା ମ୍ୟାନେଜର ପାଇଁ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଆପଣଙ୍କୁ ଏଜ୍ ଲିମିଟ୍ 21ରୁ 35 ବର୍ଷ ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା ଗ୍ରାଜୁଏସନ୍, ତା ସହିତ ଆପଣ 50% ମାର୍କ ରଖିକି ପାସ୍ କରିଥିବା ଦରକାର। ତାପରେ ଆପଣ PGDCA ନହେଲେ DCA pass କରିଥିଲେ, ସାର୍ଟିଫିକେଟ୍ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ କେତେ ରହୁଛି ନା 13,892 ଟଙ୍କା ପ୍ଲସ୍ ପିଆଇ ମଧ୍ୟ ରହୁଛି। ଦେନ୍ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଟୋଟାଲି ଉପରେ ଗୋଟେ ପଦବୀ ରହୁଛି। ଏଥିପାଇଁ 21ରୁ 35 ବର୍ଷ ଏଜ୍ ଲିମିଟ୍ ଏବଂ ମିନିମମ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ତା ସହିତ ଆପଣ ମିନିମମ୍ 55% ମାର୍କ ରଖି ପାସ୍ କରିଥିବା ଦରକାର, diploma course in computer application କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। 21,879 ପ୍ଲସ୍ ପିଆଇ ମଧ୍ୟ ରହୁଛି। ୱାର୍କ କନସଲଟାଣ୍ଟ ପାଇଁ ଏଜ୍ ଲିମିଟ୍ ରହିଛି 65 ବର୍ଷ। ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି? Diploma degree in civil engineering କରିଥିଲେ ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ଗୋଟେ AICTE experience minimum 2 years qualification experience ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। 29,172 ଟଙ୍କା ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଆପଣଙ୍କର ମେନଲି ଗୋଟେ ମେରିଟ୍ ବେସିସ୍, ଆପଣ ମାର୍କ କେତେ ରଖିଛନ୍ତି ସେଇ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଓକେ, ତାପରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତା ମଝିରେ ଗୋଟେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ, କେଉଁଟା ମୁଁ ଆପଣମାନଙ୍କୁ ମାର୍କ କରି କହିଲି ଯେ ଗୋଟେ ଇଣ୍ଟରଭ୍ୟୁ ଏଇଟା IT ପାଇଁ ଇଣ୍ଟରଭ୍ୟୁ ରହିଛି, ଅନ୍ୟ ପାଇଁ କୌଣସି ନୁହଁ। ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଗୋଟେ କଥା, ନଲେଜ ଆପଣଙ୍କର ଓଡ଼ିଆରେ ରହିଥିବା ଦରକାର, ତାପରେ ଆପଣ ଆବେଦନ କରିପାରିବେ। ଦେନ୍ କେତେ ପରସେଣ୍ଟ କେଉଁ କାଟାଗୋରୀରେ ରହୁଛି ଆପଣ ଦେଖିପାରୁଥିବେ, ଯେମିତି କ୍ୟାରିୟର ଆସେସମେଣ୍ଟ କଥା 20% ଏବଂ 30%, 50% ଏମିତି ହିଁ ରହିବ। ସିଲେକ୍ସନ୍ ପ୍ରୋସେସ୍ ଏମିତି ହିଁ ରହିବ। ଦେନ୍ ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଗୋଟେ ଭିଡ଼ିଓର ଲାଷ୍ଟରେ ଦେଖିପାରୁଥିବେ। ଦେଖନ୍ତୁ, ଏ ରହିଛି ସେ ଆପ୍ଲିକେସନ୍ ଫର୍ମ। ଏହାକୁ ଆପଣମାନେ ଭରିବେ। ସଠିକ୍ ଭାବେ ଭରିଲା ପରେ ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସହିତ, ସପୋର୍ଟେଡ଼ ଡକୁମେଣ୍ଟ କ'ଣ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଯାହା ବି ପାସ୍ କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍, ସମସ୍ତ କଥାକୁ ଆପଣ ଭରିବେ ଗୋଟେ ଏନଭଲପ୍ ମାଧ୍ୟମରେ। ଏନଭଲପ୍ ଉପରେ ମେନସନ୍ କରିବେ ନିଶ୍ଚିତ ଭାବେ ପୋଷ୍ଟ ଆପ୍ଲାଏଡ଼୍ ଫର୍, ଯେଉଁଥିପାଇଁ ଆପ୍ଲାଏ କରିଛନ୍ତି। ତାପରେ ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବା ଦରକାର। କେଉଁଠି ପହଞ୍ଚିବା ଦରକାର ନା ଏଇ ଆଡ୍ରେସ୍ରେ ଦେଖିପାରୁଥିବେ ଯେ Office of CDM and PHO Rayagada at DHS Rayagada, District Rayagada, PIN 765001। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 15/12/2018, ଅର୍ଥାତ୍ ଡିସେମ୍ବର 15 ପର୍ଯ୍ୟନ୍ତ ଡେଟ୍ ରହିଛି। ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଓକେ, ଇଣ୍ଟରଭ୍ୟୁ ଆପଣମାନଙ୍କୁ କହିଲି, 14/12/2018 ଗୋଟେ ରହିଛି ଇଣ୍ଟରଭ୍ୟୁ। ବ୍ଲଡ଼ ବ୍ୟାଙ୍କ ପାଇଁ କହିଥିଲି, 10:30 ସୁଦ୍ଧା ଆପଣ ସେଠି ପହଞ୍ଚିଥିବା ଦରକାର। କେଉଁଠି ପହଞ୍ଚିବେ ନା chamber, CDM and PHO chamber, Rayagada, DHS ରାୟଗଡ଼ାରେ, ସେଇଠି ଆପଣ ପହଞ୍ଚିବା ଦରକାର। ବାସ୍, ଇଏ ତ ଥିଲା କମ୍ପ୍ଲିଟଲି ଗୋଟେ ନୋଟିଫିକେସନ୍। ଏ ତ ପ୍ରତ୍ୟେକ ଜିଲ୍ଲା ପାଇଁ ଆସୁଛି, ତ ଏହାକୁ ବିଲକୁଲ ବି ହାତ ଛଡ଼ା କରନ୍ତୁନି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।